ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମାତାରାଣୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ। ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଚିକିସ୍ ଫ୍ୟାମିଲି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ପ୍ରେସ୍ କରନ୍ତୁ। ତା ଛଡ଼ା ମୋର ଫେସବୁକ୍ ଆଇଡ଼ି ଅଛି, ଯେଉଁଠି ମୁଁ ବହୁତ ଭଲ ଭଲ ଭ୍ଲଗ୍ ଆଉ ଅନ୍ୟାନ୍ୟ କିଛି ଜିନିଷ ସବୁ ଛାଡ଼େ, ରୋଷେଇ ଜିନିଷ ଛାଡ଼େ। ସେଠି ବି ଆପଣମାନେ ଚାହିଁଲେ ମୋତେ ଫଲୋ କରିପାରିବେ, ଯେଉଁଟାକି ବିରଜା ବାସିନୀ ଦାସ। ଏଇଠି ମୁଁ ତଳେ ଦେଇଦେବି ଫେସବୁକ୍ର ଆଇଡ଼ି ଆଉ ମୋର ଇନଷ୍ଟା ଆଇଡ଼ି ଚିକିସ୍ ଫ୍ୟାମିଲି ଲାଇଫଷ୍ଟାଇଲ୍। ସେଠି ମୋତେ ବି ଭଲ ଭଲ, ମାନେ ଭଲ ଭଲ ଫଟୋ, ଭଲ ଭଲ ପିକ୍ଚର, କିଛି କିଛି ଜିନିଷ ଦେଖିବା ପାଇଁ ସେଠି ବି ବହୁତ କିଛି ଜିନିଷ ସେୟାର କରେ। ତେଣୁ ଫଲୋ କରିପାରିବେ ନିହାତି। ସକାଳୁ ସକାଳୁ ମୁଁ ଆପଣମାନଙ୍କ ସହିତ ଗୋଟେ ଚୁଟିର, ମାନେ ହେୟାରର କିଛି ଟିପ୍ସ ଆପଣମାନଙ୍କୁ ଦେବା ସହିତ କରିକି ଦେଖେଇବି ଆପଣମାନଙ୍କୁ, ଯେଉଁଟାକି ଆଲୋଭେରାର। ଚୁଟି ମୋର ବହୁତ ଦିନ ହେଲାଣି, ମାନେ କିଛି ବି ମୁଁ ଲଗାଲଗି କରିନି, ସେଥିପାଇଁ ପୁରା ରୁଖା ରୁଖା ଦେଖନ୍ତୁ ଚୁଟିଗୁଡ଼ା ଲାଗୁଛି ବହୁତ। ମାନେ ଚୁଟି ମୋର ବହୁତ ସଫ୍ଟ ଥିଲା, କିନ୍ତୁ ଏତେ ରୁଖା ରୁଖା ଲାଗୁଛି। ନିଜ ପାଇଁ ମାନେ ଟାଇମ୍ ନ ଦେବା ଯୋଗୁଁ କି ନିଜ ପାଇଁ କିଛି କରି ନପାରିବା ଯୋଗୁଁ ଜିନିଷ ଆସ୍ତେ ଆସ୍ତେ ସବୁ ଜିନିଷ ନଷ୍ଟ ହେଇଯାଏ। ଯେମିତିକି ଚୁଟି ହଉ, ସ୍କିନ୍ ହଉ, ଆସ୍ତେ ଆସ୍ତେ ସବୁ ଡ୍ୟାମେଜ୍ ହେଇଯାଏ। ତେଣୁ ଚାଲନ୍ତୁ, ମୁଁ ଆଗେ ଆଲୋଭେରା ଖଣ୍ଡେ କାଟିବି, କେମିତି କ'ଣ କରିବା ସବୁ ଆପଣଙ୍କ ସହିତ ସେୟାର କରିବି। ଆଉ ଘରେ ନିହାତି ଗୋଟେ ଗୋଟେ ଆଲୋଭେରା ଗଛ ସମସ୍ତେ ଲଗାନ୍ତୁ। ଚାଲନ୍ତୁ ଯିବା, ଆଗେ ଲଗେଇବା, କାଟିକି ଆଣିବା, ତାପରେ ଲଗେଇବା। ଏଇଟା ମୋ ଆଲୋଭେରା ଗଛ ଦେଖିବି, କେତେ ସାରା ଆଲୋଭେରା ହେଇଛି। ମୁଁ କାଟିବି। କହିଲା ବ୍ଲଗ କରୁଛି।
ଚାଲା।
ହେଇଗଲା ଆଲୋଭେରା, ଲଗେଇବା ଏବେ ମୁଣ୍ଡରେ। ଚାଲ ସାଙ୍ଗମାନେ, ଦେଖନ୍ତୁ, ଏଇଟା ମୁଁ କାଟିକି ନେଇ ଆସିଲି ଆଲୋଭେରା। ଆଉ ଆର ଯେଉଁ ୟେଲୋ ପାର୍ଟଟା ଅଛି ନା, ଏଇ ୟେଲୋ ପାର୍ଟଟା ଦେଖନ୍ତୁ। ୟେଲୋ ପାର୍ଟ ଅର୍ଥ ୟାର ଗୋଟେ ୟେଲୋ ୟେଲୋ କଲର୍ର ଏଇଠି ଗୋଟେ ଦେଖନ୍ତୁ, ପୁରା ୟେଲୋ ୟେଲୋ କଲର୍ ଦେଖାଯାଉଛି। ଯେଉଁଠୁ ଆମେ କାଟିବା, ସେଇ କାଟିବାର ଏଇ ପୋଜିସନ୍ଟାରୁ ଗୋଟେ ୟେଲୋ କଲର୍ର ତାର ଗୋଟେ ଅଠାଳିଆ ବାହାରିବ। ସେ ୟେଲୋ କଲର୍ଟାକୁ ପୁରା ବାହାର କରିଦେବା, ସଫା କରିଦେବା। ତାପରେ ଆମେ କାଟିକି ୟାକୁ ଆପ୍ଲାଏ କରିବା। ଚାଲନ୍ତୁ, ଆଗେ ମୁଁ ସଫା କରିଦିଏ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ତିନିଟାର ନେଇଥିଲି ଆଲୋଭେରା, ତିନିଟା ଆଲୋଭେରା, ବଡ଼ ବଡ଼ ତିନିଟା ଆଲୋଭେରା ନେଇଥିଲି। ଏତିକି ମୋର ଜେଲ୍ ବାହାରିଛି। ଆଉ ଆକୁ ଆମେ ନଡ଼ିଆ ତେଲ ପକାଇକି ଗ୍ରାଇଣ୍ଡିଙ୍ଗ କରିବା, ତାପରେ ତାକୁ ଆମେ ଲଗେଇବା। ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ ନେଇ ଆସିଲି ଆଲୋଭେରାକୁ ଗ୍ରାଇଣ୍ଡିଙ୍ଗ କରିକି। ଦେଖନ୍ତୁ, ପୁରା ସ୍ମୁଥ୍ ପେଷ୍ଟ ହେଇଯାଇଛି। ଦେଖିଲେ, ପୁରା ସ୍ମୁଥ୍ ହି ପେଷ୍ଟ ହେଇଯାଇଛି। ଆଉ ଏଇଥିରେ ଆମେ ବର୍ତ୍ତମାନ ନଡ଼ିଆ ତେଲ ଆ ଦେହରେ ପକାଇବା। ଏଇଟା ମୋର ଆମୁଏରେ ଯେଉଁ ମିଳେ ପର୍ସୋନା, ସେଇ ନଡ଼ିଆ ତେଲ ୟୁଜ୍ କରେ। ଆଉ ସେଇଟା ମାନେ ବହୁତ ଭଲ ନଡ଼ିଆ ତେଲଟା ଏଇଟା। ଆମେ ସବୁବେଳେ ଆମ ଫ୍ୟାମିଲି ପୁରା ୟୁଜ୍ କରୁ। ଏଇଟାକୁ ଆମେ ପ୍ରଥମେ କିଛି ନଡ଼ିଆ ତେଲ ଆଡ଼୍ କରିକି ଭଲ ଭାବରେ ଫେଣ୍ଟିବା। ଆକୁ ଆମେ ଏବେ ବର୍ତ୍ତମାନ ହେୟାରରେ ଆପ୍ଲାଏ କରିବା। ସୋ ସାଙ୍ଗମାନେ ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ପୁରା ଭଲ ଭାବରେ ପୁରା ଯେମିତିକି ପାଣି ହେଇଥିଲା ଆଉ ତା ଦେହରେ ବି ଅଏଲ୍ ମୁଁ ମିଶାଇଥିଲି, ବହୁତ ଭଲ ଭାବରେ ତାକୁ ବୁଡ଼େଇକି ଚୁଟିକି ଭଲ ଭାବରେ ପୁରା ଚାରିଆଡ଼େ ଲଗେଇ ଦେଇଛି।
ସାଙ୍ଗମାନେ, ଆମେ ମୁଣ୍ଡରେ ଆଲୋଭେରା ଲଗେଇ ସାରିଲା ପରେ, ଯେମିତି ମୁଁ କହିଲି, ଆପଣ ଗୋଟେ ଗରମ ପାଣି ଏମିତି ଗୋଟେ ଜାଗାରେ ବସେଇଦେବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଗରମ ପାଣି ବସେଇ ଦେଇଛି, ଯେଉଁଟାକି ଆମେ ଗୋଟେ ଟାୱେଲ୍ ଆଗରେ ବୁଡ଼େଇବା। ଟାୱେଲ୍କୁ ବୁଡ଼େଇକି ତାକୁ ମୁଣ୍ଡରେ ବାନ୍ଧିକି କିଛି ସମୟ ରଖିବା। ସୋ ଫ୍ରେଣ୍ଡସ୍, ଏଇଟା ମୋର ଯେଉଁ ହେୟାରରେ ମୁଁ ବାନ୍ଧେ, ମାନେ ଓଦା ମୁଣ୍ଡରେ ଯେଉଁ ବାନ୍ଧନ୍ତିନି, ଅନଲାଇନ୍ରେ ଆପଣମାନଙ୍କୁ ମିଳିଯିବ। ଆପଣମାନେ ଚାହିଁଲେ ଏମିତି ଗୋଟେ ଅନଲାଇନ୍ରେ ବି ମାନେ ପରଚେସ୍ କରିପାରିବେ, ଯେଉଁଟାକି ବହୁତ କମ୍ ପ୍ରାଇସ୍। ଆର ଏମିତି ବଟମ୍ ଥାଏ, ମୁଣ୍ଡରେ ଶୁଖେଇବାକୁ, ମାନେ ମୁଣ୍ଡରେ ବାନ୍ଧିବାକୁ ପାଣି ସୋକ୍ କରିଦେବ, ଏମିତି ତାର ଥାଏ ବାନ୍ଧିବା ପାଇଁ। ଏଇଟାକୁ ମୋତେ ବହୁତ ସୁବିଧା ହେବ। ଆକୁ ବର୍ତ୍ତମାନ ଆମେ ଆ ଦେହରେ ବୁଡ଼େଇ ନେବା ଗରମ ପାଣିରେ। ଯେହେତୁ ଜୋରେ ଗରମ ଅଛି ନା, ତାକୁ ସେଥିପାଇଁ ଥାଳିରେ ଗୋଟେ କାଢ଼ିଦେଲି। ଆକୁ ଆମେ ଚିପୁଡ଼ିବା ପ୍ରଥମେ। ଆକୁ ଗରମ ପାଣିଟାକୁ ଆସ୍ତେ ଆସ୍ତେ ଚିପୁଡ଼ି, ଯେହେତୁ ଗରମ ଅଛି ନା, ହାତଟା ପୋଡ଼ି ଯାଉଛି ମୋର। ବର୍ତ୍ତମାନ ଆମେ ମୁଣ୍ଡରେ ଲଗେଇ ନେବା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଯେମିତି କହିଲି ଆପଣମାନଙ୍କୁ, ଗରମ ପାଣିରେ ମୁଁ ଟାୱେଲଟାକୁ ବୁଡ଼େଇଥିଲି ଆଉ ତାକୁ ଚିପୁଡ଼ିକି ଭଲ ଭାବରେ ଏଠି ବାନ୍ଧି ଦେଇଛି। ଆମେ ତ ଷ୍ଟିମ୍ ନେଇପାରିବା। ଆପଣମାନଙ୍କ ପାଖରେ ଯଦି ଷ୍ଟିମ୍ ଅଛି, ଆପଣମାନେ ନେଇଯାଆନ୍ତୁ, ନାହିଁ ତ ଏମିତି ହିଁ ଆପଣମାନେ ଟ୍ରାଏ କରିପାରିବେ। ଦେଖିବେ, ବହୁତ ଭଲ ରେଜଲ୍ଟ ଆସିବ। ନେକ୍ସଟ ଏଠି ମୁଁ ମୋ ହେୟାର ୱାଶ୍ କରିଦେଇକି ପଳେଇ ଆସିଲି। ଆଉ ସାମ୍ପୋ କଲା ପରେ ମୁଁ କଣ୍ଡିସନ୍ ବି ୟୁଜ୍ କରିଛି। ଆଉ କଣ୍ଡିସନର୍ ମୁଁ ତଳର ଲେନ୍ଥ ଯେତିକି ଅଛି ଆମର, ସେତିକିରେ ମୁଁ ସେତିକି ହିଁ ୟୁଜ୍ କରେ। ଉପର ଲେନ୍ଥରେ ଜମା ଲଗାଇବେନି, ନାହିଁ ତ ଏଇଟା ବହୁତ ହି ଖରାପ, ଚୁଟି ପାଇଁ ଇଫେକ୍ଟ ଖରାପ କରିବ। ତେଣୁ କଣ୍ଡିସନର୍ଟା କେବଳ ତଳ ଲେନ୍ଥରେ ହିଁ ଲଗାଇବେ। ଆଉ ଏଇଟା ଶୁଖିଗଲା ପରେ ଆର ଦେଖନ୍ତୁ, ଏମିତି ହିଁ ମୋର ରେଜଲ୍ଟ ଆସିଛି। ଆଲୋଭେରାର ରେଜଲ୍ଟ ଯାହା ହେଲେ ବି ଚୁଟି ପାଇଁ ବହୁତ ଭଲ। ଆମ ହେୟାର ପାଇଁ ଯେମିତି ଭଲ, ସ୍କିନ୍ ପାଇଁ ବି ସେମିତି ଭଲ। ଯଦି ଡେଲି ୟୁଜ୍ କରିପାରୁଛନ୍ତି ଆପଣମାନେ, ଆଲୋଭେରାର କିଛି ଜିନିଷ ବି ଡେଲି ଲଗେଇ ପାରୁଛନ୍ତି, ହେୟାର ଲଗେଇ ହୁଅନ୍ତୁ ବା ସ୍କିନ୍ ଲଗେଇ, ତା'ର ଇଫେକ୍ଟ ବହୁତ ଭଲ ଆସେ। ଦେଖନ୍ତୁ, ଏଠି ମୋ ଚୁଟି ଏତେ ରଫ୍ ଥିଲା, ବର୍ତ୍ତମାନ କେତେ ସାଇନି କରୁଛି ଦେଖନ୍ତୁ, ଆଉ ବହୁତ ହି ସଫ୍ଟ ହେଇଛି। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେତେ ଇଫେକ୍ଟ ପଡ଼ିଛି ଆପଣଙ୍କ ହେୟାରରେ।
ବର୍ତ୍ତମାନ ଯିବା ମାର୍କେଟ, କିଛି ଜିନିଷ ଆଣିବାର ଅଛି। ଆଉ ପୁଅର କିଛି ଜିନିଷ ଆଣିବାର ଅଛି, ମୋର ବି କିଛି ଜିନିଷ ଆଣିବାର ଅଛି। ଆଉ ବାବୁଲକୁ ନଉନୁ ସାଙ୍ଗରେ, ସେଥିପାଇଁ ବାବୁଲୁ ମୋତେ ଏଠି ଅନଉଛି। ଏଇ ଦେଖନ୍ତୁ ବାବୁଲୁ।
हमारे साथ अत्याचार हो रहा है।
ବାବୁଲୁ ସେଥିପାଇଁ ମୋତେ ଅନଉଛି ଯେ ମୁଁ ତାକୁ ନଉନି, କାରଣ ତାର ଏକରେ ଏକ୍ଜାମ୍ ବି ଅଛି, ତା ସହିତ ତାର ବି ଟ୍ୟୁସନ୍ ଟିଚର୍ ଆସିବେ। ସନ୍ଧ୍ୟା 6ଟା ବାଜିଗଲାଣି। ଟ୍ୟୁସନ୍ ଟିଚର୍ ଆସନ୍ତି 6:30ରେ, ତେଣୁ ଆସିବେ। ମୁଁ ଯାଉଛି, ପୁଅ ଯେହେତୁ ହଷ୍ଟେଲରୁ ଆସିଥିଲା, ତାର କିଛି ଜିନିଷ ନେଇକି ଯିବାର ଅଛି ମାର୍କେଟରୁ, ସେଥିପାଇଁ ସାଙ୍ଗ ହେଇଯାଉଛି। ମୋର ବି ଏମିତିରେ ଛୋଟ ମୋଟ ଜିନିଷ କିଛି କିଣିବାର ଥିଲା ଆଉ ସରିଯାଇଛି ମୋର ଯେମିତି ଡେଲି ୟୁଜ୍ ଜିନିଷ କିଛି, ତାକୁ ବି ସପିଂ କରିବା। ତ ମୁହଁଟା କିନ୍ତୁ ଓହଳିକି ତଳକୁ ମୁଁ ପୋତିକି କିନ୍ତୁ ବସିଛି, ଅନେଇଛି। ତ ମୁଁ ଯୁଆଡ଼େ ଯିବି ତାକୁ ନେବି। ଛୋଟ ଛୁଆ ତ, ତାକୁ ଯୁଆଡ଼େ ଯିବି ମୁଁ ନେବି। ସେ କହୁଛି ଯୁଆଡ଼େ ଯିବୁ ମୋତେ ନେବୁ। ଯେମିତି ଛୋଟ ଛୁଆ ଯାଇନା, ବଡ଼ ପିଲା ହେଲୁଣୁ, ପାଠ ପଢ଼ିବୁ, ଟ୍ୟୁସନ୍ ଯିବୁ, ସ୍କୁଲ ହୋମୱାର୍କ, ଟ୍ୟୁସନ୍ ହୋମୱାର୍କ ସବୁ କରିବୁ। ମାଆର କ'ଣ ସବୁବେଳେ କାନି ଧରି ବୁଲୁଥିବୁ? ବଡ଼ ପିଲା ହେଲୁଣୁ, ମା ଯୁଆଡ଼େ ଯିବ ସବୁ ସିଆଡ଼େ ନେବ ତୋତେ। ତୁ ଛୋଟ ଛୁଆ ହେଇକି ଅଛୁ। କ୍ଲାସ୍ 6 ହେବ, କ୍ଲାସ୍ 5 ହେଲାଣି, ଏବେ 6 ହେବ ଆଉ ମାସେ ଗଲେ। ତ ରିଲାଏନ୍ସ ପଳେଇବା, ରିଲାଏନ୍ସରୁ ଏମିତି ଯେ ଏଇଟା କ୍ୟାପ୍ ନଥିବ, ଏମିତି ଏମିତି ବେକ ବାଲା ଥିବ, ଭଲ ଲାଗିବ ଗୋଟେ ପିନ୍ଧିଲେ। ସେମିତି ଦେଖୁନୁ, ଗୋଟେ ଥିବ, ନେଇଯିବୁ। ସବୁ ଏମିତି ଦେଖ ଦେଖ, ଆମେ ଦେଖୁନୁ ଗଳେଇ ନହେଲା ପୁଣି ଆଉ ଗୋଟେ କେଉଁ ପ୍ରକାର ଦେଖିବା। ଆଉ ଏଇଟା ହେଲା କୋଲଗେଟ୍ ପାଉଡ଼ର ହେଲା। ମୁଁ ରିଲାଏନ୍ସ ଆସିଥିଲି, ଏଇ କୋଲଗେଟ୍ ପାଉଡ଼ରଟାକୁ ଦେଖିଲି, ଯେଉଁଟାକି ମୋ ଛୁଆ ଦିନ କଥା ମନେ ପଡ଼ିଗଲା। ଛୋଟବେଳେ ଆମେ ଏମିତି କୋଲଗେଟ୍ ପାଉଡ଼ର ସବୁ ଥିଲା, ଛୋଟ ସାଇଜ୍, ବଡ଼ ସାଇଜ୍, ତାକୁ ଆମେ ହାତରେ ଏମିତି ଛିଞ୍ଚିକି ପାପୁଲିରେ ତାକୁ ବ୍ରସ୍ ଲଗେଇ ଘଷୁଥିଲୁ। ତାକୁ ଦେଖିକି ମୋର ମନେ ପଡ଼ିଲା। ମୁଁ କହିଲି, ମୋ ପୁଅ କୁ ଦେଖେଇଲି, ମୁଁ ଦେଖ ଆଗେ ଆମେ ଏମିତି ହିଁ ଦାନ୍ତ ଘଷୁଥିଲୁ ଏଇ ପାଉଡ଼ରରେ। ବହୁତ ଦିନର ମାନେ ଗୋଟେ ଛୋଟବେଳର ମେମୋରି ତାଜା ହେଇଗଲା ମୋର ଆକୁ ଦେଖିକି।
କାର କାର ସବୁ ମନେ ଅଛି, କମେଣ୍ଟ ବକ୍ସରେ କହିବେ। କଲଗେଟ୍ ପାଉଡ଼ର ଏଇ ଦେଖନ୍ତୁ, ଏଇଠି ସବୁ କଲଗେଟ୍ ପାଉଡ଼ର ସବୁ ହେଇଗଲା ଏଠି।
ଡାବରରେ ଦେଇଛି ନା?
ହେଲା କଲଗେଟ୍ର, ଇଏ ହେଲା ଡାବର ଲାଲ ପାଉଡ଼ର, ହେଲା କଲଗେଟ୍ର ପାଉଡ଼ର।
ଏଇଟା ପ୍ଲାଷ୍ଟିକର। ପ୍ଲାଷ୍ଟିକର ଟିଫିନ୍ ଦିଆ ହେଲାଣି।
ଗୋଟେ ବଢ଼ିଆ ନାଇଫ୍ ସେଟ୍ଟେ ଦେଖନ୍ତୁ।
ବୋର୍ଡ଼ଟା ତଳେ ଦେଇନି ତ?
ବୋର୍ଡ଼ଟା ଦେଇଛି, ଆମେ ଭାବିଲୁ ବୋର୍ଡ଼ଟା ବୋଧେ, ଦେଖିଲା ବେଳକୁ ନାଇଫ୍ ସେଟ୍ଟା ବୋଧେ। ନା, ବୋର୍ଡ଼ କାହିଁ ନାହିଁ ତ। ଏଇଟା ନାଇଫ୍ ସେଟ୍ଟା। ହ୍ୱାଇଟ୍ ଓନିଅନ୍ ଦେଖନ୍ତୁ, ପୁରା ହ୍ୱାଇଟ୍ ହ୍ୱାଇଟ୍ କଲର୍ର ହେଇଛି ହ୍ୱାଇଟ୍ ଓନିଅନ୍। ଏଇଠି ଗୋଟେ ଜିନିଷ, ନୂଆ ଜିନିଷ ଦେଖନ୍ତୁ, ଲୋ ସୁଗାର ପଟାଟୋ ହେଲା। ଯେଉଁମାନେ ସୁଗାର ପେସେଣ୍ଟ ସେମାନେ ଖାଇବେ, ଲୋ ସୁଗାର ପେସେଣ୍ଟ। ଏଇଟା ହସ ମଜା କଥା। ଆଉ ଓଡ଼ିଆରେ ବି ଏଠି ଲେଖା ହେଇଛି ଦେଖନ୍ତୁ, ଆଳୁ ସୁଗାର ଫ୍ରି, ମାନେ ସୁଗାର ଫ୍ରି ଆଳୁ। ସେମିତିଆ କଥା କେଉଁଠି ଆପଣମାନେ ଦେଖିଥିଲେ? ପ୍ରଥମ ଥର ଦେଖନ୍ତୁ, ଆଳୁ ସୁଗାର ଫ୍ରି।
ସୋ ଫ୍ରେଣ୍ଡସ୍, ଆମେ ମାର୍କେଟିଂ କରିକି ଯାହା ଜିନିଷ ଥିଲା ସବୁ ନେଇ ଆସିକି ଆମ ଯାଜପୁରର ଗୋଟେ ବହୁତ ଭଲ ଖାଇବା ଜାଗା, ଯେଉଁଟାକି ଆମର ଖାଉ ଗଳି ବୋଲି ନାମରେ ତାକୁ କରାଯାଇଛି। ଆଉ ସେଠି ମୁଁ ଫାର୍ଷ୍ଟ ଟାଇମ୍ ସୋୟା ଚାପ୍ ଟ୍ରାଏ କଲି, ଯେଉଁଟାକି ମୁଁ ପୁରୀରେ ଥରେ ଖାଇଥିଲି, ଆଉ ତାପରେ ନେକ୍ସଟ କେଉଁଠି ବି ଖାଇନଥିଲି। ମୋ ଭାଇ କହିଥିଲା ଯେ ସୋୟା ଚାପ୍ ଯଦି ଏତେ ଭଲ ଲାଗୁଛି, ତାହେଲେ ଆମର ସେଇଠି ଅଛି, ଯାଇ ଖାଇବୁ। ଆଉ ସେଇଟା ଆମର ଏଠି ଆମର ବିଶାଲ ଅଛି, ଆମର V2, ସେଇଠି ତା'ର ସାମ୍ନାରେ ଏଇଟା ଅଛି। ଆପଣମାନେ ଯାଇଲେ ଆସି ଯଦି ଯାଜପୁରରେ କ'ଣ ଅଛନ୍ତି, ନିଶ୍ଚିତ ଟ୍ରାଏ କରିବେ। ସେଠି ବହୁତ ସାରା, ଖାଲି ସୋୟା ଚାପ୍ ନୁହେଁ ବୋଲି, ଆପଣମାନେ ସବୁ ପ୍ରକାର ଫାଷ୍ଟଫୁଡ଼୍ ସେଠି ବହୁତ ସାରା ଖାଇବା ଜିନିଷ ବିକ୍ରି ହୁଏ। ଆପଣମାନେ ପାରି ଯାଇକି ଟ୍ରାଏ କରିପାରିବେ ଯେଉଁମାନେ ଯାଜପୁରରେ ରହୁଛନ୍ତି। ମୁଁ ଏଠି ଆଣିଲି ଫାଇନାଲି ମୋ ସୋୟା ଚାପ୍, ଯେଉଁଟାକି ବର୍ତ୍ତମାନ ପିରିୟଡ଼ରେ ମୋର ବହୁତ ହି ଫେଭରେଟ୍ ହେଇଯାଇଛି। ଆଉ ଚିକେନ୍ ପକୋଡ଼ା ଇଏ ସବୁ ଫେଲ୍ ମାରିଯାଇଛି ଆ ପଛରେ। ତେଣୁ ଆପଣମାନେ ବି ଟ୍ରାଏ କରନ୍ତୁ ନିହାତି ଆସିକି ଏଠି। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।